ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀ ଅଳଙ୍କାର ନେଇ ଘରୁ ଚମ୍ପଟ ମାରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ପିପିଲି ଥାନା ପାଇକପଡ଼ା ଗ୍ରାମରୁ। ଜଣେ ନବବିବାହିତା ମହିଳା ତା ସ୍ୱାମୀଙ୍କ ଅନୁପସ୍ଥିତିରେ ଘରୁ ସମସ୍ତ ଅଳଙ୍କାର ନେଇ ପଳାଇ ଯାଇଥିବା ନିଜ ସ୍ୱାମୀ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଚଳାଇଛି। ସୂଚନା ଅନୁସାରେ ପାଇକପଡ଼ା ଗ୍ରାମର ପ୍ରକାଶ ବେହେରା 6 ମାସ ତଳେ ନିଜିଗଡ଼ କୁରୁକି ଗ୍ରାମର କୁଷା ବେହେରାଙ୍କ ଝିଅ ବିନୋଦିନୀ ବେହେରାଙ୍କୁ ବିବାହ କରିଥିଲେ। ଉଭୟ କିଛି ଦିନ ହେବ ବୈବାହିକ ଜୀବନ ଭଲରେ ଅତିବାହିତ କରୁଥିଲେ। ମାତ୍ର ଗତକାଲି ରାତିରୁ ବିନୋଦିନୀ କେଉଁ ଆଡ଼କୁ ପଳାଇ ଯାଇଛନ୍ତି। ତେବେ ଘରର ସମସ୍ତ ସୁନା ଗହଣା ନେଇ ବିନୋଦିନୀ କେଉଁଆଡ଼େ ଫେରାର ହୋଇଯାଇଥିବା ସ୍ୱାମୀ ପ୍ରକାଶ ବେହେରା ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।